ଆଜି ଆମେ କ୍ଲାସ୍ ନାଇନ୍ଥର ସେକେଣ୍ଡ ଚାପ୍ଟରର ଆମର ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ଆମ ଚାରିପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି, ସେ ବିଷୟରେ ଆମେ ପଢିବା। ତା ବିଷୟରେ ବିକ୍ଷିପ୍ତ ଭାବରେ ପଢିବା। ତାମାନେ ଆମେ ପଦାର୍ଥ ବିଷୟରେ ଯୋଉ ଫାଷ୍ଟ ଭିଡିଓରେ ପଢିଥିଲେ, ପଦାର୍ଥ କଣ, ପଦାର୍ଥ କେତେ ପ୍ରକାର, ସେ ପଦାର୍ଥ ଗୁଡାକ ବିଶୁଦ୍ଧ କି ନାହିଁ, ସେ ବିଷୟରେ ଆମେ ପଢିବା। ହେଲା କି? ତାହେଲେ ଆମର ଦେଖ, ଚିନି ଗୋଟେ ଜିନିଷ, ଚିନି ଗୋଟେ ପଦାର୍ଥ ହେଲା କି? ଲୁଣ ଗୋଟେ ପଦାର୍ଥ, ବୁଝିଗଲେ? ଡାଲି ଗୋଟେ ପଦାର୍ଥ, ଚିନି ପାଣି, ଚିନି ପାଣି ହେଲା କି? ଆମେ ଉଦାହରଣ ନେବା ଚିନି ପାଣି। ଚିନି ପାଣିକୁ ଆମେ ଗୋଟେ ମିଶ୍ରଣ କହିବା। କଣ କହିବା? ମିଶ୍ରଣ। ମିଶ୍ରଣ କାହାକୁ କହନ୍ତି? ଦେଖ, ମିଶ୍ରଣ କଣ? ମିଶ୍ରଣ ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ। ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇ ମିଶ୍ରଣ ଗଠିତ। ମିଶ୍ରଣ କାହାକୁ ନେଇ ଗଠିତ? ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥ। ଗୋଟେ ଲୁଣ, ଗୋଟେ ପାଣି, ଦିଟାକୁ ମିଶେଇ ଦେଲେ ଲୁଣ ପାଣି, ଏଇଟା ଗୋଟେ ମିଶ୍ରଣ। ବୁଝିହେଲା ନା ବୁଝିହେଲାନି? ତାହେଲେ ଲୁଣ ପାଣି ଉଦାହରଣ ଦେଲେ, ଲୁଣ ପାଣି, ଲେମ୍ବୁ ସରବତ ନା ନାଇଁ, ଲେମ୍ବୁ ସରବତ, ଇଏ ଗୋଟେ ଗୋଟେ ମିଶ୍ରଣ। ତାହେଲେ ମିଶ୍ରଣ ଯୋଉ ତିଆରି କରୁଛନ୍ତି, ମିଶ୍ରଣ ଦିଟା ବିଶୁଦ୍ଧ ପଦାର୍ଥ ମିଶି ରହୁଛି, ଏ ମିଶ୍ରଣଟା କଣ? ମିଶ୍ରଣର କଣ ସଂଯୋଜନ କ୍ଷମତା? ତାହେଲେ ମିଶ୍ରଣର ମନେ ରଖ ସଂଯୋଜନ କ୍ଷମତା, ମିଶ୍ରଣର ସଂଯୋଜନ କ୍ଷମତା ଟା ନିର୍ଦ୍ଦିଷ୍ଟ ନୁହେଁ। ହେଲା କି? ସଂଯୋଜନ କ୍ଷମତା ସମାନ ଥାଏ। ସଂଯୋଜନ କ୍ଷମତା ଟା ଅଲଗା ଜିନିଷ, ସଂଯୋଜନ କ୍ଷମତା ଥାଏ, ସଂଯୁକ୍ତି, ସରି ଭୁଲ କହିଲି, ସଂଯୁକ୍ତି ଅସମାନ ମାନେ କଣ? ସଂଯୁକ୍ତି ଅସମାନ ମାନେ ତମେ ଦେଖ, ମିଶ୍ରଣ ନେଲେ, ମୁଁ ଲୁଣ ପାଣି ତିଆରି କଲି, ମୁଁ ଚାମଚେ ଲୁଣ ପକେଇ ଲୁଣ ପାଣି କଲି। ତମ ଯେତେବେଳେ ତମ ଘରେ ହେଲା, ତମେ 4 ଚାମଚ ପକେଇ ଲୁଣ ପାଣି କଲ, ତମ ଲୁଣିଆ ଖାଇବା ଭଲ ଲାଗେ। ତମର ଯୋଉ ଲୁଣ ଆଉ ପାଣିର ସଂଯୁକ୍ତି, ମୋର ଲୁଣ ପାଣିର ସଂଯୁକ୍ତି ସମାନ ହେଲା କି ନା? ସମାନ ନୁହଁ, ଭିନ୍ନ ଭିନ୍ନ ହେଲା। ତାମାନେ ଏମାନଙ୍କର ସଂଯୁକ୍ତିକୁ ଆମେ ଗୋଟେ ଷ୍ଟେବୁଲ ନୁହଁ, ସ୍ଥାୟୀ ନୁହଁ। ବୁଝିହଉଛି ନା ବୁଝିହଉନି? ତାହେଲେ ଆମେ ସମଜାତୀୟ ଆଉ ଅସମଜାତୀୟ ଭିତରେ ତଫାତ। ଏଇଟା ହେଲା ମିଶ୍ରଣ। ମିଶ୍ରଣରେ କୋଉ ଜାଗାରେ ସମଜାତୀୟତା ଦେଖାଯାଏ, କୋଉ ଜାଗାରେ ଅସମଜାତୀୟତା ଦେଖାଯାଏ, ସେ ବିଷୟରେ ଆମେ ପଢିବା। ଟିକେ ଲିଭେଇଲାକୁ ଲୋଡ କରିଦବ। ତାହେଲେ ଆମେ ଆର ସଂଯୁକ୍ତି ପରିବର୍ତ୍ତନଶୀଳ ହେଲା କି? ମିଶ୍ରଣ କାହାକୁ କହିଲେ ଜାଣିଲେ। ତାହେଲେ ଆମେ ଦେଖିବା, ଆମେ ସମଜାତୀୟତା ବା ସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣ, ସମଜାତୀୟ ଅସମଜାତୀୟ, ଆ ଭିତରେ ଆଗ କନସେପ୍ଟ କ୍ଲିୟର ହେଇଯାଅ, ତମକୁ ସୁବିଧା ହବ। ହେଲା କି? ମନେକର ଲୁଣ ପାଣି ତିଆରି କଲି, ଲୁଣରେ ପାଣି ପକେଇ ଲୁଣ ପାଣି ତିଆରି କଲି। ତମେ ଲୁଣ ପାଣି ବା ଗ୍ଲାସର ଚାରିଆଡ ଯୋଉଠୁ ତମେ ଚାଖ, ଚାରିପଟେ ଯୁଆଡୁ ଚାଖ, ତାର ସମସ୍ତ ଯାକର ଟେଷ୍ଟ ସମାନ ଥାଏ। ଲୁଣିଆ ମାନେ ଲୁଣିଆ ଚାରିଆଡେ ଥିବ, ବୁଝିଲା ନା? ଚିନି ପାଣି ହେଲେ ଚିନି ଚାରିଆଡେ ସମାନ ଥାଏ। କାହିଁକି ନା ଲୁଣ ଆଉ ଚିନି ତା ଭିତରେ କଣ ହେଇଥାଏ? ବିସରିତ ହୋଇଥାଏ, ବିସରଣ ହେଇଯାଇଥାଏ, ତା ଭିତରେ ଖେଳେଇ ହେଇଯାଇଥାଏ। ବୁଝିଲା ନା ବୁଝିଲା? ବିସରିତ ହୋଇଯାଇଥାଏ, ଖେଳେଇ ହେଇ ରହିଯାଇଥାଏ, ହେଲା କି? ବିସରଣ ହେଇଯାଇଥାଏ। ସେଥିପାଇଁ ସମଜାତୀୟତା ସେଠି ଦେଖାଯାଏ। ଚାରିପଟେ ସଂଯୋଜନ କ୍ଷମତା ସମାନ ହେଲେ ଚତୁଃପାର୍ଶ୍ୱରେ, ମିଶ୍ରଣର ଚତୁଃପାର୍ଶ୍ୱରେ, ମିଶ୍ରଣରେ ହେଲା କି, ମିଶ୍ରଣରେ ଚାରିଆଡେ, ଚାରିଆଡେ ସଂଯୋଜନ କ୍ଷମତା ସମାନ ହେଲେ ତାକୁ ଆମେ କହିବା ସମଜାତୀୟ ମିଶ୍ରଣ। ଯଦି ଏଇ ଜାଗାରେ ଅସମାନ ହବ, ଅସମାନ କଣ? ମନେକର ଏଠି ମୁଁ ଚିନି ପାଣି କଲି, ଏଟା ସମଜାତୀୟ।
ଲୁଣ ପାଣି କଲି, ସମଜାତୀୟ। ଯଦି ମୁଁ ଏଠି କହିବି ଅଟା ପାଣି, ଅଟାରେ ପାଣି ମିଶେଇ ଦବ, ଅଟା ପାଣିରେ, ଅଟାରେ ସବୁଆଡେ, ସବୁଆଡେ ଅଟାରେ ପାଣିରେ ସବୁଆଡେ ଅଟା ପାଣି ମିଶେଇ ଦେଇଛ, ଏଥିରେ ଅଟା ରଖିଛ, ପାଣି ମିଶେଇଛ, ଦେଖିବା ଅଟାଟା ଦେଖିଲ ତଳ ଭାଗରେ ଅଧିକ ଅଛି, ଉପର ଭାଗରେ କମ ଅଛି। ଇଏ ହେଲା ଅସମଜାତୀୟ ମିଶ୍ରଣ। ଉପରୁ ମୁଁ ଯଦି ଚାମଚ ନେଲି ବା ଉପରୁ ଏକକ କ୍ଷେତ୍ରଫଳ ନେଲି, ତଳୁ ଏକକ କ୍ଷେତ୍ରଫଳ ନେଲି, ଉପରେ ଯେତିକି ରହିଲା ତଳେ ସେତିକି ରହିଲା ନାହିଁ। ଅସମ ଜାତୀୟରେ ଅସମାନ ରହିବ। ମୁଁ କହିବି ବର୍ତ୍ତମାନ ଡାଲି ଆଉ ଗୋଡି ମିଶେଇ ଦେଇଛି, ଡାଲିରେ ଗୋଡି ମିଶେଇ ଦେଇଛି, ଡାଲି ଆମର ଡାଲିରେ ଗୋଡି ମିଶେଇ ଦେଇଛି, ସେ ସମଜାତୀୟ କି ନା ଅସମଜାତୀୟ? କାହିଁକି ନା ସବୁ ଯାକ ମୁଁ ଡାଲି ମୁଠେ ଆଣିବି, ତୁ ଡାଲି ମୁଠେ ଆଣିବୁ, ଦିଟା ଯାକ ଡାଲିରେ ମୁଠେରେ ସମାନ ପରିମାଣର ଗୋଡି କିମ୍ବା ସମାନ ଡାଲି ନଥିବ, ସେଇଟା କହିବା ଅସମଜାତୀୟ। ସମଜାତୀୟ ମାନେ ଚାରି ପାର୍ଶ୍ୱରେ ସମାନ ଥିବ, ହେଲା କି? ସେଇଟା କହିବା ସମଜାତୀୟ। ଗୋଟେ ଅସମଜାତୀୟ, ଗୋଟେ ସମଜାତୀୟ। ମୁଁ ଲିଭେଇଲି। ମିଶ୍ରଣର ପ୍ରକାର ଆମେ ଜାଣିଲେ, ଗୋଟେ ସମଜାତୀୟ, ଗୋଟେ ଅସମଜାତୀୟ ମିଶ୍ରଣ। ତାପରେ ଆମେ ସମଜାତୀୟ ଅସମଜାତୀୟ ପରେ ଆମେ ନେକ୍ସଟ ଜମ୍ପ କରିବା ଆମର ଦ୍ରବଣ ବିଷୟରେ। ଆମେ ପଢିବା ଦ୍ରବଣ ବିଷୟରେ। ଦ୍ରବଣ କଣ? ଦ୍ରବଣ ପଢିବା। ଦ୍ରବଣ କଣ ପଢିବା, ତାହାର ଉଦାହରଣ ପଢିବା, ତାର ଧର୍ମ ପଢିବା। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ବହୁତ ପରୀକ୍ଷାରେ ଆସେ। ଦ୍ରବଣ କଣ? ତମକୁ ସବୁ ବିଷୟର ଭିଡିଓ ତୁମେ ଯିବ, ଧୀରେ ଧୀରେ କରି ଯିବ। ଦୁଇ ବା ତତୋଧିକ ପଦାର୍ଥର, ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ତାହେଲେ ଦ୍ରବଣ କାହାକୁ କହିବା? ସମଜାତୀୟ ମିଶ୍ରଣ, ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣ। ସମଜାତୀୟ ମାନେ ଲୁଣ ପାଣି ନା ନାଇଁ? ଲୁଣ ପାଣି, ଚିନି ପାଣି, ବାୟୁ ଗୋଟେ ହେଇପାରିବ, ବାୟୁ ଗୋଟେ ମିଶ୍ରଣ ନା ନାଇଁ? ଚାରିଆଡେ ଗ୍ୟାସ ଗୁଡାକ ସମାନ ଭାବେ ମିଶିଥାନ୍ତି। ତାହେଲେ ଦୁଇ ବା ତତୋଧିକ ପଦାର୍ଥ, ଦିଟା ପଦାର୍ଥ, ଖାଲି ଚିନି ପାଣି କହିଲେ ହବନି, ଚିନି ସାଙ୍ଗରେ ପାଣି ମିଶିଛି, ବାୟୁରେ ଯବକ୍ଷାରଜାନ, ଅମ୍ଳଜାନ, ନାଇଟ୍ରୋଜେନ, ଅନ୍ୟାନ୍ୟ ଗ୍ୟାସ ସବୁ ନା ନାଇଁ, କାର୍ବନ ଡାଇଅକ୍ସାଇଡ, ସବୁ ଗ୍ୟାସ ଥାଏ। ତାହେଲେ ଏଇ ଜାଗାରେ ଆମେ ଦ୍ରବଣକୁ ଆମେ ଜାଣିଲେ ସମଜାତୀୟ, ତାମାନେ ଏମାନେ କଣ ଦେଖାଯାନ୍ତି? ସମଜାତୀୟତା ଦେଖାନ୍ତି। ବୁଝିହେଲା ନା ବୁଝିହେଲାନି? ସମଜାତୀୟତା ଦେଖାନ୍ତି। ସମଜାତୀୟତା ମାନେ କଣ? ତାର ଯଦି ଲୁଣ ପାଣି ମୁଁ ଏଠି କଲି, ଲୁଣରେ ପାଣିଟା କଣ ହେଇଯାଏ? ଦ୍ରବୀଭୂତ ହେଇଯାଏ। ଦ୍ରବୀଭୂତ ମାନେ ମିଳେଇ ଯିବା। ବୁଝିପାରିଲ ନା ବୁଝିପାରୁନ? ଦ୍ରବୀଭୂତ ହବା ମାନେ ପୁରା ଓଡିଆରେ କହିଲେ ମିଳେଇ ଯିବା। ମୁଁ ବାଲି ପାଣିରେ ପକେଇ ମିଳେଇବ ନା? ଦ୍ରବଣୀୟ ନୁହେଁ, ଅଦ୍ରବଣୀୟ। ଯୋଉଟା ଦ୍ରବଣୀୟ ନୁହେଁ ତାକୁ ଅଦ୍ରବଣୀୟ କହିବା। ହେଲା କି? ମୁଁ ଏଠି ଲୁଣ ପକେଇଛି, ଲୁଣଟା ମିଳେଇ, ଲୁଣ ପାଣି, ମତେ ଲୁଣ ପାଣିରେ, ମତେ ଏଠି କୁହ, ଗ୍ଲାସ ପାଣି ନେଇଛି, ସେଥିରେ ଲୁଣ 2 ଚାମଚ ପକେଇଛି, ତାକୁ ମୁଁ ଚାରିଆଡେ ଚତୁଃପାର୍ଶ୍ୱରେ ତାର ଟେଷ୍ଟଟା ସମଜାତୀୟ ରହିଥିବ, ସମଜାତୀୟତା ଦେଖାଯିବ ନା ନାଇଁ? ସମଜାତୀୟ ମିଶ୍ରଣ ବୋଲି ଆମେ ତାକୁ କହିବା। ବୁଝିଲା ନା ବୁଝିଲାନି? ତାପରେ ମୋର ପ୍ରଶ୍ନ ଆସିଲା, ଦ୍ରବଣ ସବୁବେଳେ ମନେ ରଖ, ଦ୍ରବଣଟା କାହାକୁ କାହାକୁ ନେଇ ହେଇଥାଏ? ଦ୍ରବ ଯୁକ୍ତ ଦ୍ରାବକ। ଦ୍ରବଟା ଦ୍ରାବକରେ ମିଶିଲେ କଣ ହୁଏ? ଦ୍ରବଣ ହୁଏ। ତାହେଲେ ଦ୍ରବଟା ଦ୍ରାବକରେ ମିଶିଲେ ଦ୍ରବଣ ହୁଏ। ଏଠି ଦ୍ରବକ କିଏ? ତାହେଲେ ଦ୍ରବଣ କିଏ ଆମେ ଜାଣିଲେ ଲୁଣ ପାଣି। ଲୁଣ ପାଣି କାହାର କାହାର ମିଶିକି? ଲୁଣ ଆଉ ପାଣି। ମନେ ରଖ, ଦ୍ରବ କଣ, ଦ୍ରାବକ କଣ? ମନେ ରଖ, ଯିଏ କମ ମାତ୍ରାରେ ଥିବ ତାକୁ କହନ୍ତି ଦ୍ରବ, ଯିଏ ଅଧିକ ମାତ୍ରାରେ ଥିବ ତାକୁ କହନ୍ତି ଦ୍ରାବକ। ତାହେଲେ କମ ମାତ୍ରାରେ କିଏ ଥାଏ? ଦ୍ରବ। ଏଠି ଲୁଣ ପାଣିରେ କିଏ କମ ଅଛି? ଲୁଣ ଅଛି। ଲୁଣ ହେଲା ଦ୍ରବ, ପାଣି ହେଲା ଦ୍ରାବକ। ବୁଝିଲା ନା ବୁଝିଲାନି? ଲୁଣ ହେଲା ଦ୍ରବ, ପାଣି ହେଲା ଦ୍ରାବକ। ତାହେଲେ ଦ୍ରବର ଡେଫିନେସନ କଣ? ଯେଉଁ ପରିମାଣ କମ ପରିମାଣରେ ଥାଏ ଦ୍ରବଣରେ, ଯେଉଁ ପଦାର୍ଥ କମ ପରିମାଣରେ ଥାଏ, କମ ପରିମାଣରେ ଥାଏ, ତାହାକୁ ଦ୍ରବ କୁହାଯାଏ। ଆଉ ଗୋଟେ ମଧ୍ୟ ଆମେ ଜିନିଷ ଜାଣିବା, ଗୁରୁତ୍ୱପୂର୍ଣ୍ଣ ଜିନିଷ ସେଇ ଦ୍ରବ ବିଷୟରେ। ତମେ ମତେ କୁହ, ଦ୍ରବଟା କୋଉଥିରେ ମିଶିକି ଥାଏ? ଦ୍ରାବକରେ ମିଶିକି ଥାଏ। ତାହେଲେ ଯେଉଁ ପଦାର୍ଥ ଦ୍ରାବକରେ ଦ୍ରବଣୀୟ ହୋଇଥାଏ, ତାହାକୁ ଦ୍ରବ କୁହାଯାଏ। ମନେ ହେଲା ନା ମନେ ହେଲାନି? ତାହେଲେ ଯେଉଁ ପଦାର୍ଥ ଦ୍ରାବକ, ଦ୍ରାବକ ଏଠି କିଏ? ପାଣି ନା ନାଇଁ? ଯୋଉ ଯୋଉ ଦ୍ରାବକ ହେଇଥିବ ମନେକର, ବୁଝିହେଲା ନା ବୁଝିହେଲାନି? ତାହେଲେ ଲୁଣ ପାଣିରେ ଲୁଣ ହେଲା ଦ୍ରବ, ଦ୍ରାବକ ହେଲା ପାଣି। ତାହେଲେ ଲୁଣଟା କୋଉ ଅବସ୍ଥାରେ ଥାଏ? କଠିନ ଅବସ୍ଥାରେ ଲୁଣ ଥାଏ ନା ନାଇଁ? ଇଏ ପାଣିଟା କଣ? ତରଳ। କଠିନରେ ତରଳର ମିଶ୍ରଣ ବା ଦ୍ରବଣ। କଠିନରେ ତରଳର ଦ୍ରବଣକୁ ଗୋଟେ ଉଦାହରଣ ହେଲା ଲୁଣ ପାଣି। ବୁଝିଲା ନା ବୁଝିଲାନି? ଇଏ ଗଲା ଦ୍ରବ କଥା। ତାପରେ ଏଇ ଦ୍ରବର ନୋଟ ମଧ୍ୟ କର, ଯେଉଁ ପଦାର୍ଥ ଏଟା ଦ୍ରାବକ ଯଦି ଆମେ କରିଦବା, ଦ୍ରାବକ ତମେ ଲେଖିଦବ, ଯେଉଁ ଦ୍ରବଣରେ ଯେଉଁ ପଦାର୍ଥ କୋଉ ପରିମାଣ ଅଧିକ ପରିମାଣର ଥାଏ, ତାହାକୁ ଦ୍ରାବକ କୁହାଯାଏ ନା ନାଇଁ? ଦ୍ରାବକ ହେଲା ଅଧିକ ପରିମାଣର ଥାଏ, ତାହାକୁ ଦ୍ରାବକ କୁହାଯାଏ। ବୁଝିଲା ନା ବୁଝିଲା? ଅଧିକ ପରିମାଣର ଥାଏ, ତାକୁ ଦ୍ରାବକ କୁହାଯାଏ। ଯେଉଁ ଦ୍ରବଣରେ ଯେଉଁ ପଦାର୍ଥ ଅଧିକ ପରିମାଣରେ ଥାଏ। ବୁଝିଗଲା ନା ବୁଝିଗଲାନି? ତାପରେ ଆମର ଆସିଲା ଦ୍ରାବକରେ ଆଉ ଗୋଟେ ଜିନିଷ ଆମେ ଦେଖିବା, ଦ୍ରବ ଯେଉଁଥିରେ ଦ୍ରବୀଭୂତ, ଦ୍ରବ ଯେଉଁଥିରେ ଦ୍ରବୀଭୂତ ହୁଏ ତାହା ଦ୍ରାବକ। ବୁଝିଲା ନା ବୁଝିଲାନି? ଦ୍ରବଟା ଯୋଉଥିରେ ଦ୍ରବୀଭୂତ ହବ, ଦ୍ରବ ବର୍ତ୍ତମାନ ଦ୍ରବୀଭୂତ ହେଲା କୋଉଥିରେ? ପାଣିରେ ଦ୍ରବୀଭୂତ ହେଲା ବା ଦ୍ରାବକରେ ଦ୍ରବୀଭୂତ ହେଲା, ଯେଉଁଟା କୁହନ୍ତି ଦ୍ରାବକ। ତାହେଲେ ଦ୍ରବରେ ଦ୍ରାବକ ମିଶିଲେ ଯୋଉ ସୃଷ୍ଟି କରେ, ତାକୁ ଆମେ କଣ କହୁଛେ? ଦ୍ରବଣ କହୁଛେ। ବୁଝି ହଉଛେ ନା ବୁଝୁନି? ଦ୍ରବରେ ଦ୍ରାବକ ମିଶିଲେ ଜଣ ସୃଷ୍ଟି କରେ, ତାକୁ କହୁଛେ ଦ୍ରବଣ କହୁଛେ। ତାପରେ ଏଇ ଦ୍ରବଣର କେତେଟା ଏକ୍ଜାମ୍ପଲ ନବା। ଏଇଟା ଗୋଟେ ଲୁଣ ପାଣି ଗୋଟେ ଏକ୍ଜାମ୍ପଲ ନେଲି, ଆଉ କେତେକ ଏକ୍ଜାମ୍ପଲ ଦେଖିବା। ଟିକେ ଦେଖ, ଦ୍ରବଣର ଦ୍ରବକର ଏକ୍ଜାମ୍ପଲ ଗୋଟେ ଦେଖ। ଫାଷ୍ଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖ। ଏକ୍ଜାମ୍ପଲ ଚାରିଟା ଡିସ୍କସନ କରିବି, ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ ଯାହା ପରୀକ୍ଷାରେ ପଡେ। ଏକ୍ଜାମ୍ପଲ 1 ମୁଁ ଦେଲି ଚିନି ପାଣି। ଏଥିରେ ଦ୍ରବ କିଏ, ଦ୍ରାବକ କିଏ? ଚିନି ପ୍ଲସ ପାଣି ନା ନାଇଁ? ପାଣି ବା ଜଳ ଲେଖିଦିଅ। ଚିନି ହେଲା କଠିନ, ଜଳ ହେଲା ତରଳ ନା ନାଇଁ? ତାହେଲେ ଦ୍ରବ କିଏ? ଇଏ ହେଲା ଦ୍ରବ, ଇଏ ହେଲା ଦ୍ରାବକ। ତାହେଲେ ଦ୍ରବ କିଏ, ଦ୍ରାବକ କିଏ ଜାଣିଗଲା। ଚିନି ପାଣିରେ ପରୀକ୍ଷାରେ ପଡିବ ଦ୍ରାବକ କିଏ ଅଟେ ବା ଦ୍ରାବକ କେଉଁ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ ଥାଏ। Example 2, example 2, example 1 ଗଲା। ଏକ୍ଜାମ୍ପଲ 2 ହେଲା ଆଲକୋହଲରେ ଆୟୋଡିନର ଦ୍ରବଣକୁ, ମନେ ରଖ, ଆଲକୋହଲରେ ଆୟୋଡିନର ଦ୍ରବଣକୁ ଆୟୋଡିନର ଅର୍କ କୁହାଯାଏ, ଅର୍କ କୁହାଯାଏ। ଆଲକୋହଲରେ ଆୟୋଡିନ ଦ୍ରବଣ, ତା ମାନେ ଏଥିରେ କଣ ମିଶିଲା? ଏଇଟା କୁହନ୍ତି ଆୟୋଡିନର ଅର୍କ ହେଲା ଦ୍ରବଣ, ଆୟୋଡିନର ଅର୍କ ହେଲା ଦ୍ରବଣ। ତାହେଲେ ଦ୍ରବ କିଏ? ଏଠି ଗୋଟେ ରହିଲା ଆୟୋଡିନ, ଗୋଟେ ହେଲା ଆଲକୋହଲ। ଆୟୋଡିନ ଟା କଣ? ଆମେ ଆୟୋଡିନ ଜାଣିଛେ ଲୁଣ, ଯୋଉ ଲୁଣ ଆମେ ଖାଇବା ଲୁଣ ବ୍ୟବହାର କରୁଛେ, ଆୟୋଡିନ ସେଥିରେ ଅଛି। ଆଲକୋହଲ ହେଲା ଆୟୋଡିନ, ଆୟୋଡିନ ରହିଲେ ଲୁଣ ଭଳିଆ ଧଳା ଧଳା ହେଲା କି? ଆଲକୋହଲ ହେଲା ଯୋଉ ମଦ ଫଦ ଯୋଉ ପିଆନ୍ତି, ସେଟାକୁ ଆଲକୋହଲ କହନ୍ତି ନା ନାଇଁ? ଆଲକୋହଲ ଔଷଧ ଫୌଷଧରେ ମଧ୍ୟ ଥାଏ। ତାହେଲେ ଆୟୋଡିନ ଟା ହେଲା ଦ୍ରବ। ଏଟା କୋଉ କୋଉ ଅବସ୍ଥାରେ ଥାଏ? କଠିନ ଅବସ୍ଥାରେ ଥାଏ। ଏଇଟା ଥାଏ ତରଳ ଅବସ୍ଥାରେ ନା ନାଇଁ? ଇଏ ହେଲା ଦ୍ରବ, ଇଏ ହେଲା ଦ୍ରାବକ। ତାହେଲେ ପରୀକ୍ଷାରେ ପଡିବ ଆୟୋଡିନ ର ଅର୍କରେ ଡ୍ୟାସ ର ପରିମାଣ ଅଧିକ। ତମେ ଲେଖିବ କାହାର, ଆୟୋଡିନ ର ନା ଆଲକୋହଲ? ଆଲକୋହଲ ର ପରିମାଣ ଅଧିକ, ଦ୍ରାବକର ପରିମାଣଟା ସବୁବେଳେ ଅଧିକ ଥାଏ। ଏକ୍ଜାମ୍ପଲ 3, ଏକ୍ଜାମ୍ପଲ 3 ହେଲା ସୋଡା ପାଣି। ମନେ ରଖ, ସୋଡା ପାଣି ଗୋଟେ ଦ୍ରବଣ, ସମସ୍ତେ ପିଇଥବ। ସୋଡା ପାଣି ହେଲା ଦ୍ରବଣ, ଦ୍ରବ କିଏ, ଦ୍ରାବକ କିଏ? ଦେଖ, ଏଠି ଅଙ୍ଗାରକାମ୍ଳ ସାଙ୍ଗରେ ଜଳ ମିଶେ। ଅଙ୍ଗାରକାମ୍ଳ ବା CO2, ଅଙ୍ଗାରକାମ୍ଳ ସାଙ୍ଗରେ, CO2 ସାଙ୍ଗରେ କିଏ ମିଶେ? ଜଳ ମିଶେ। ଇଏ ଅଙ୍ଗାରକାମ୍ଳ ହେଲା ଦ୍ରବ, ଇଏ ହେଲା ଦ୍ରାବକ। ତାହେଲେ ଅଙ୍ଗାରକାମ୍ଳଟା କୋଉଥିରେ ଥାଏ? ଗ୍ୟାସୀୟ ଅବସ୍ଥାରେ ଥାଏ, ଗ୍ୟାସରେ ଥାଏ। ଇଏ କୋଉ ଅବସ୍ଥାରେ? ଜଳଟା କୋଉଥିରେ? ତରଳରେ ଥାଏ। ତାହେଲେ ପରୀକ୍ଷାରେ ପଡିଥିବ, ଗ୍ୟାସରେ ତରଳର ଦ୍ରବଣର ଉଦାହରଣ ଦିଅ, ତମେ ଲେଖିବ ସୋଡା ପାଣି। ଏକ୍ସାମ୍ପଲ 4, ବାୟୁ। ବାୟୁରେ କିଏ ଥାଏ? ଯବକ୍ଷାରଜାନ, ଯୋଉଟାକୁ ନାଇଟ୍ରୋଜେନ ଲେଖୁଛି। ତମେ ଛୋଟବେଳେ ଦେଖୁଥିଲ ଯବକ୍ଷାରଜାନ ଏନ୍ ଲେଖନ୍ତି, ନାଇଟ୍ରୋଜେନ। ନାଇଟ୍ରୋଜେନ କେତେ ପରସେଣ୍ଟ ଥାଏ? 78%। ଅକ୍ସିଜେନ କେତେ ପରସେଣ୍ଟ ଥାଏ? 21%। ହେଲା କି? ଏହିପରି ଭାବରେ ଓ ଅନ୍ୟାନ୍ୟ ଗ୍ୟାସ ଅଛି, ଓ ଅନ୍ୟାନ୍ୟ ଗ୍ୟାସ ଅଛି। ତାହେଲେ ଏଟା ଖାଲି ସମ୍ପୂର୍ଣ୍ଣ ଗ୍ୟାସରେ ଗ୍ୟାସର ମିଶ୍ରଣ ହେଲା ବାୟୁ। ବାୟୁ ଗୋଟେ ଗ୍ୟାସରେ ଗ୍ୟାସର ମିଶ୍ରଣ। ତାହେଲେ ଚାରିଟା ଏକ୍ସାମ୍ପଲ ପଢିଲେ: ଚିନି ପାଣି, ଚିନିରେ ଜଳର ମିଶ୍ରଣ। ଆଲକୋହଲ ଆୟୋଡିନ, ଆଲକୋହଲରେ ଆୟୋଡିନ ଦ୍ରବଣକୁ ଆୟୋଡିନ ଅର୍କ କୁହାଯାଏ। ସୋଡା ପାଣି ଅଙ୍ଗାରକାମ୍ଳ ଜଳର ମିଶ୍ରଣ। ବାୟୁ ଏକ ମିଶ୍ରଣ। ଆକୁ ନୋଟ୍ସ କରିଦିଅ, ଟିକେ ନୋଟ କରିଦବା। ହେଲା କି? ପଜ କରି ନୋଟ କରିଦିଅ। ତାପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ହେଲା? ସବସ୍କ୍ରାଇବ କର, ଲାଇକ୍ କମେଣ୍ଟ ଦବାକୁ ପଡିବ, ହେଲା କି? ସବସ୍କ୍ରାଇବ କର, ସେୟାର ମଧ୍ୟ କରିବାକୁ ପଡିବ। ଆଉ ନିଜରେ ମାନେ କଣ ହ୍ୱାଟ୍ସଆପ ଗ୍ରୁପ ଜଏନ୍ କରିବା ପାଇଁ ହ୍ୱାଟ୍ସଆପ ଗ୍ରୁପ ନମ୍ବର ମଧ୍ୟ ଦିଆଯାଉଛି ଡିସ୍କ୍ରିପସନରେ, ସେ ହ୍ୱାଟ୍ସଆପ ଗ୍ରୁପରେ ମଧ୍ୟ ଜଏନ୍ କରିପାରିବ। ତାପରେ ଆମେ ପଢିବା ଦ୍ରବଣର ଧର୍ମ। ଦ୍ରବଣର ଧର୍ମ, ଦ୍ରବଣର ପଢିଲେ ଦ୍ରବଣ କାହାକୁ କୁହାଯାଏ, ଉଦାହରଣ ଗୁଡେ ପଢିଲେ, ଦ୍ରବଣର ଧର୍ମ ବିଷୟରେ ପଢିବା। ଫାଷ୍ଟ, ଦ୍ରବଣର ଧର୍ମ କଣ? ଏହା ଏକ ସମଜାତୀୟ ମିଶ୍ରଣ। ତମେ ଦ୍ରବଣ କଥା ମନକୁ ଆସିଲା ମାନେ, ଧର୍ମ କଥା ପଢିଲା ମାନେ, ତମେ ଗ୍ଲାସରେ କଣ ପୁରେଇଛ? ଲୁଣ ପାଣି ପୁରେଇଛ ଭାବିଦବ। କଣ ପୁରେଇଛ? ଲୁଣ ପାଣି। ହେଲା କି? ସମଜାତୀୟ ମିଶ୍ରଣ। ପ୍ରଥମ ପଏଣ୍ଟ ହେଲା ଏହା ଏକ ସମଜାତୀୟ ମିଶ୍ରଣ। ପଏଣ୍ଟ ୱାଇଜ ମାର୍କ, ହେଲା କି? ଯେତେଟା ପଏଣ୍ଟ ଠିକ ଦବ ସେଇ ଅନୁସାରେ ମାର୍କ। ତମେ ଦେଖ, ଲୁଣ ପାଣିରେ ଯେତେବେଳେ ଲୁଣଟା ମିଳେଇ ଯାଇଥାଏ, ଲୁଣ ତମ ଖାଲି ଆଖିକୁ ଦେଖାଯାଏ ନାହିଁ। ଦେଖାଯାଏ କି? ଦେଖାଯାଏ ନାହିଁ। ପାଣି ମିଳେଇ ଯାଇଥାଏ ତ, ନ ମିଳେଇ ଯାଏ ତ ଦେଖାଯାଏ, ମିଳେଇ ଯାଏ ନାହିଁ। ତାମାନେ ଲୁଣର କଣିକା ଗୁଡିକ ବହୁତ କ୍ଷୁଦ୍ର ଥାନ୍ତି ନା ନାଇଁ? ବହୁତ କ୍ଷୁଦ୍ର। ଏହି କଣିକା ଗୁଡିକର ବହୁତ କ୍ଷୁଦ୍ର, ଯାହାକୁ ଖାଲି କଣିକା ଗୁଡିକ, ଦ୍ରବଣର କଣିକା ଗୁଡିକ ଖାଲି ଆଖିରେ ଦେଖିହେବ ନାହିଁ, ଦେଖିହେବ ନାହିଁ। କାରଣ ଏହାର ଏଇ କଣିକାର ବା ଏଇ କଣିକାର ବ୍ୟାସ 1 ନାନୋମିଟର, 1 nm, 1 nanometre, 1 nanometre ରୁ ଛୋଟ, 1 ନାନୋମିଟର ରୁ ଛୋଟ, ଠାରୁ ଛୋଟ। 1 ନାନୋମିଟର କଣ ମନେ ରଖ, ନାନୋ କହିଲେ 10 to the power -9 meter, ହେଲା କି? ନାନୋ କହିଲେ 10 to the power -9। ମନେ ରଖ, ମୁଁ ତୁମକୁ ସର୍ଟକଟ ମଧ୍ୟ କହୁଛି। ମିଲି କହିଲେ 1 ମିଲିମିଟର ଯଦି କହିବେ, 1 ମିଲିମିଟର, ମିଲିମିଟର କହିଲେ 10 to the power -3 meter। ଏକ ମାଇକ୍ରୋ କହିଲେ, ମାଇକ୍ରୋମିଟର କହିଲେ 10 to the power -6 meter। Micro କହିଲେ ମାଇକ୍ରୋର ଚିହ୍ନଟା ହେଲା ଏମିତି, 1 ମାଇକ୍ରୋମିଟର ଏମିତି ଲେଖନ୍ତି। 1 ନାନୋମିଟର କହିଲେ 10 to the power -9 meter। 1 picometer କହିଲେ 10 to the power -12 meter, 10 to the power -12 meter। ତାପରେ ଫର୍ମି, ଆର୍ମଷ୍ଟ୍ରଙ୍ଗ ଅଛି। ତମେ ଏତିକି ଜାଣ, ନାନୋ, ମିଲି, ପିକୋ, ଏଇଟା ମନେ ରଖ। ଏଇଟା ଜାଣିବା ଜିନିଷ, ହେଲା, ଇମ୍ପୋର୍ଟାଣ୍ଟ ଜିନିଷ, ଜାଣିବା ଜିନିଷ। ତମ କୋର୍ସରେ ଯେତିକି ଅଛି, ପରୀକ୍ଷାରେ 1 nanometer 10 to the power -9 meter ବା ତା ବ୍ୟାସଟା ବହୁତ ଛୋଟ। ବୁଝିଲା ନା ବୁଝିଲାନି? ବହୁତ ଛୋଟ। ଏଇଟା ନୋଟ କରିଦବ, ବହୁତ ଛୋଟ, ସେଥିପାଇଁ ଆମେ ତାକୁ ଖାଲି ଆଖିରେ ଦେଖି ହୁଏ ନାହିଁ। ତାପରେ ଆମର ନେକ୍ସଟ ପଏଣ୍ଟ, ଅତି କ୍ଷୁଦ୍ର ଆକାର ଯୋଗୁ ଆମେ ଆଲୋକର ଗତିପଥ ବା ଆଲୋକ ରଶ୍ମି ର ଗତିପଥ ଦେଖାଯାଏ ନାହିଁ, କାରଣ କଣିକା ଗୁଡ଼ିକ କଣିକା ଆଲୋକକୁ ବିଚ୍ଛୁରଣ କରେ ନାହିଁ, ବିଚ୍ଛୁରଣ କରେ ନାହିଁ। ତମକୁ ବିଚ୍ଛୁରଣ କଣ? ଦେଖ, ତମେ ଦେଖିଥିବ ଅନ୍ଧାର ଆଲୋକ, ଅନ୍ଧାର ଘର ଭିତରେ ଯଦି ସ୍କାଇଲାଇଟ ଫାଙ୍କରେ ଯଦି ଲାଇଟ ଟା ପଶୁଛି, ସେଠି ଆମେ ଦେଖୁଥିବା ଧୂଳି କଣା ଗୁଡାକ ଅଛନ୍ତି ନା ନାଇଁ? ତମେ ଦେଖିଥିବ କି ତମର ଧୂଆଁ କୋଠରୀ ଭିତରେ କି ଯୋଉଟା ଯାଉଛ, ଜଙ୍ଗଲ ଭିତରେ ଯାଉଛ, ସେ ଭିତରେ ଜଙ୍ଗଲର ଛାଇ ଭିତରେ ଯୋଉ ଲାଇଟ ଟା ପଡୁଛି, ଦେଖିବ ଧୂଆଁ ପୁରା କଣ ଦେଖ, ଧୂଳି କଣା ଗୁଡା ଦେଖାଯାଉଛନ୍ତି। ତାହେଲେ ଏଇ ଯୋଉ ଧୂଳି କଣା ଗୁଡିକ ଯଦି ଅଛନ୍ତି ସେଠି ଦେଖାଯିବ, କଣିକା ଗୁଡିକ ଯଦି ଥାନ୍ତେ ଦେଖାଯାନ୍ତା। ଏହାର ତ କଣିକା ଗୁଡିକ ଦେଖାଯାଉନି, ବୁଝିଲେ? କଣିକା ଗୁଡିକର ପ୍ରେଜେନ୍ସ ହେଲେ ଆମ ଆଖି, ଆମେ ଚାରିପଟେ ଜିନିଷ ଦେଖୁଛେ କାହିଁକି? ଚାରିପଟେ କଣିକା ଅଛନ୍ତି ବୋଲି ଆମେ ଲାଇଟ ଟା ଦେଖିପାରୁଛେ, ନହେଲେ ଲାଇଟ ଆମକୁ ଅନ୍ଧାର ଦେଖାନ୍ତା। ମାନେ ମହାକାଶର ଅନ୍ଧାର କାହିଁକି? କାହିଁକିନା ସେଠି ବାୟୁମଣ୍ଡଳ ନାହିଁ। ବାୟୁ ଥିବାରୁ, ଏଠି ଧୂଳି କଣା ଥିବାରୁ ଆମେ ଲାଇଟରେ ଦେଖିପାରୁଛେ ଜିନିଷଟା। ବୁଝିପାରୁଛ ନା ବୁଝିପାରୁନ? ହେଲା କି? ତାହେଲେ ଏଇ ଜାଗାରେ ବିଚ୍ଛୁରଣ କଣ? ବିଚ୍ଛୁରଣ ମାନେ ଆମର ଯଦି ଲାଇଟ ଟା ଗତିପଥର ସେଠି ଦେଖାଯିବ ନାହିଁ। ଏଠି ଟର୍ଚ୍ଚ ମାରିବ, ଆ ଭିତରେ ତା ଗତିପଥ ଦେଖାଯିବ ନାହିଁ। ଯଦି କଣିକା ଗୁଡିକ ଥାନ୍ତା, ଲୁଣ ପାଣି ଜାଗାରେ ଅଟା ପାଣି ନବା, ସେଠି ଦେଖାଯିବ, କାହିଁକିନା ଅଟା ପାଣିରେ ଅଟା ଗୁଡାକ ଆମକୁ ଦେଖାଯାଆନ୍ତି। ହେଲା କି? ଚତୁର୍ଥ ପଏଣ୍ଟ, ପରିସ୍ରବଣ ପଦ୍ଧତିରେ ଅଲଗା ହେବ ନାହିଁ, ଅଲଗା କରିହେବ ନାହିଁ। ଅଲଗା କରିହେବ ନାହିଁ କାହିଁକି? ତମେ ଜାଣିଛ ପରିସ୍ରବଣ ମାନେ କଣ? ଛାଣିବା। ତମେ ଲୁଣରୁ, ଲୁଣ ପାଣିରୁ ଛାଣିଦେଲେ ଲୁଣ ପାଣି କଣ ଲୁଣ ତଳେ ଉପରେ ରହିଯିବ, ପାଣି ତଳେ ରହିଯିବ? ନା, ଲୁଣ ପାଣିରେ ହେଇପାରିବ ନାହିଁ। ଅଟା ପାଣିରେ ହେଇବ, ଲୁଣ ପାଣିରେ ହେଇପାରିବ ନାହିଁ। ବୁଝିଲ ବୁଝିଲ? ତାହେଲେ ପରିସ୍ରବଣ ପଦ୍ଧତିରେ ଅଲଗା କରିହେବନି ଆକୁ। ଆଉ ଯଦି ବି ଆକୁ ସ୍ଥିର ରଖିଲେ ଏହା ତଳେ ବସି ପଡିବ ନାହିଁ, ବସି ପଡିବ ନାହିଁ। ଆରେ ଦେଖ, ତମେ ଯଦି ପାଣିଟାକୁ ସ୍ଥିର ରଖିବ, ତେଣୁକରି ଏହାକୁ ସ୍ଥାୟୀ କୁହାଯାଏ। ତେଣୁ ଏହା ସ୍ଥାୟୀ, ଦ୍ରବଣକୁ ସ୍ଥାୟୀ କୁହାଯାଏ। କାରଣ କଣ? ଯଦି ଆମେ ହେଲେ ଅଟା ପାଣିକୁ ସ୍ଥିର ରଖିଦବା, ଗୋଟେ ଦିନ ରଖିଦବା, ତାପରେ ସେ ତଳେ ବସି ପଡିଥିବ, ଅଟା ତଳେ ବସିଥିବ, ପାଣି ଉପରେ ଥିବ। କିନ୍ତୁ ଏଥିରେ ସେଗୁଡା ହବ ନାହିଁ। ଲୁଣ ପାଣି ଦେଖ, ଲୁଣ ତଳେ ବସିବ, ସେ ତ ମିଳେଇ ଅଛି, କିନ୍ତୁ ଅଲଗା ହେଇପାରିବନି। ବୁଝିପାରୁଛ ନା ବୁଝିପାରୁନ? ଇଏ ଥିଲା ତାଙ୍କର ଧର୍ମ। ଏହା ଏକ ସମଜାତୀୟ ମିଶ୍ରଣ। ଦ୍ୱିତୀୟ ଧର୍ମ, ଦ୍ରବଣର କଣିକା ଗୁଡିକ ଖାଲି ଆଖିରେ ଦେଖିହେବ ନାହିଁ। ଏହାର ବ୍ୟାସ 1 ନାନୋମିଟରରୁ ଛୋଟ। ଆଲୋକ ରଶ୍ମିର ଗତିପଥ ଦେଖାଯାଏ ନାହିଁ। ପରିସ୍ରବଣ ପଦ୍ଧତିରେ ଅଲଗା କରିହେବ ନାହିଁ ବା ସ୍ଥିର ରଖିଲେ ଏହା ତଳେ ବସି ପଡିବ ନାହିଁ। ଇଏ ଥିଲା ଆମର ଦ୍ରବଣର, ଏଟା ମାନେ ପରିସ୍ରବଣ ମାନେ ଛାଣିବା, ଛାଣିଲେ ଅଲଗା କରିହବନି। ତାପରେ ହେଲା ଆଲୋକ ରଶ୍ମିର ଗତିପଥ ମଧ୍ୟ ଦେଖାଯିବ ନାହିଁ ବା ବିଚ୍ଛୁରଣ କରିପାରିବ ନାହିଁ। ସେଥିପାଇଁ ଆଲୋକ ରଶ୍ମି ତା ଭିତରେ ଗଲେ ଦେଖାଯିବ ନାହିଁ। ତାର ବ୍ୟାସ ମଧ୍ୟ ଛୋଟ, 1 ନାନୋମିଟର ଛୋଟ। ପରୀକ୍ଷାରେ 1 nanometre 10 to the power -9 meter ଅଛି। ପରୀକ୍ଷାରେ ପଡିବ 1 ମିଟର ଯେ ଡ୍ୟାସ ନାନୋମିଟର, ତମେ ଲେଖିବ 10 ଟୁ the power ଖାଲି 9। ମନେ ରଖ, ଇମ୍ପୋର୍ଟାଣ୍ଟ। 1 ମିଟର କେତେ nanometer? 10 to the power 9 nanometer। ହେଲା କି? ଆକୁ ନୋଟ କରିଦିଅ, ଏହାର ନୋଟ କରିଦିଅ। ତାପରେ ନେକ୍ସଟ, ପୃକ୍ତ ଦ୍ରବଣ। ପୃକ୍ତ ଦ୍ରବଣ କାହାକୁ କୁହାଯାଏ? ତମେ ଦେଖ, ପୃକ୍ତ ଦ୍ରବଣ କଣ? ପୃକ୍ତ, ଅପୃକ୍ତ। ଟିକେ ଦେଖ, ଏଠି ମୁଁ ଗୋଟେ ଗ୍ଲାସରେ ପାଣି ନେଲି। ଏଥିରେ ଲୁଣ 2 ଚାମଚ ପକେଇଲି। 2 ଚାମଚ NaCl ବା ଲୁଣ ପଡିଲା। ହେଲା କି? ଲୁଣ ପଡିଲା, ଦ୍ରବୀଭୂତ ହେଇଗଲା। ଏଥିରେ କଣ କଲି ନା, ପ୍ରଥମେ ଗୋଟେ ଚାମଚ ପକେଇଲି, ପ୍ରଥମେ ଗୋଟେ ଚାମଚ ପକେଇଲି, ଗୋଟେ ଚାମଚ ପରେ 2 ଚାମଚ, 3 ଚାମଚ, 4 ଚାମଚ, 5 ଚାମଚ, 5 ଚାମଚ ଲୁଣ ପକେଇ ଦେଇଛି। 5 ଚାମଚ NaCl ପକେଇଛି। ପ୍ରଥମଟାରେ ତଳଟାରେ ପକେଇଛି, ଏଟାରେ ପକେଇ ଦେଇଛି 5 ଚାମଚ, ବିଟାରେ ପକେଇ ଦେଇଛି 2 ଚାମଚ। ଦେଖ, ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା, ଆମ ଘର ତାପମାତ୍ରା ନିର୍ଦ୍ଦିଷ୍ଟ, ସେ ତାପମାତ୍ରାରେ ଦିଟା ଗ୍ଲାସ ରଖିଲି।
ପ୍ରଥମ ଯେତେବେଳେ 2 ଚାମଚ ଲୁଣ ପକେଇଛି, ସିଏ ଆଉ ଲୁଣ ପକେଇଲେ ଦ୍ରବୀଭୂତ ହଉଛି, କିନ୍ତୁ ଏ 5 ଚାମଚ ଲୁଣ ମୁଁ ପକେଇଲା ପରେ ଆଉ ଦ୍ରବୀଭୂତ ହଉନାହିଁ। 5 ଚାମଚ ପରେ ଆଉ ଅଳ୍ପ ଟିକେ ପକେଇଲେ ବି ଦ୍ରବୀଭୂତ ହଉନାହିଁ। କାହିଁକି ନା ଏଇ ଯୋଉ ପାଣିରେ ଯୋଉ ଫାଙ୍କା ସ୍ଥାନ ଥିଲା, ମାନେ ଲୁଣ ବାଲ୍ଟିଏ ପାଣିରେ କଣ 5 ଚାମଚ, ବାଲ୍ଟି ଚାମଚ ଅଧିକ ଲାଗିବ। ପାଣିରେ ଯୋଉ ଫାଙ୍କା ସ୍ଥାନ ଥିଲା ତାକୁ କଭର କିଏ କଲା? ଏଠି ଲୁଣ କଲା। ଏଠି 5 ଲୁଣ ତାକୁ ଖବର କରିସାରିଲା ପରେ ଆଉ ଯୋଉ ବଳିଲାନି, ଫାଙ୍କା ସ୍ଥାନ ନାହିଁ, ଆଉ ଲୁଣ ରହିବାକୁ ଜାଗା ନାହିଁ। ଇଏ ବି ସେଇଆ, ଏଥିରେ 2 ଚାମଚ ରହିଲା, 2 ଚାମଚ ପରେ ଆଉ ଲୁଣ ଜାଗା ନେଇପାରିବ, କିନ୍ତୁ ଏଥିରେ ନେଇପାରିବ ନାହିଁ। ତାମାନେ ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ, ପୃକ୍ତ ଦ୍ରବଣ କୁହାଯାଏ। ମନ ହେଲା ନା ନାଇଁ? ତାହେଲେ ପୃକ୍ତ ଦ୍ରବଣ କାହା କୁହାଯାଏ? ତାହା ପୃକ୍ତ ଦ୍ରବଣ। ଯଦି ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, 5 ଚାମଚ ପରେ ଆଉ ପକେଇଲେ ତଳେ ବସି ପଡିବ। ବୁଝିହେଲା ନା ବୁଝିହେଲା? ତାକୁ ହେଲେ ପୃକ୍ତ ଦ୍ରବଣ। ଯେତିକି ଚାମଚ ଯାଏଁ ପଡିଲା, ଯେଉଁ ପରିମାଣର ଦ୍ରବ ପଡିଲା ପୃକ୍ତ ଦ୍ରବଣରେ, ତାକୁ କୁହାଯାଏ ତାର ଦ୍ରବଣୀୟତା। ଦ୍ରବଣୀୟତାଟା କହିଲେ ଦ୍ରବଣୀୟତା, ଦ୍ରବଣୀୟତା କଣ? ଧର କେତେ ଚାମଚ ଲୁଣ, ଧର 5 ଚାମଚ ଲୁଣ ସେଥିରେ ଦ୍ରବୀଭୂତ ହେଲା, ଆଉ ଦ୍ରବୀଭୂତ ହେଇପାରିବ ନାହିଁ, ବା 50 ଗ୍ରାମ ମାନେ 20 ଗ୍ରାମ ମନେକର। ତାହେଲେ ଏକ ପୃକ୍ତ ଦ୍ରବଣରେ ଏହି ତାପମାତ୍ରା, ନିର୍ଦ୍ଦିଷ୍ଟ ତାପମାତ୍ରାରେ